ପାଇଁ ଜୱାଦର କ୍ଷୟକ୍ଷତି କ'ଣ ପୁରୀରେ କରିଛି, ଆସନ୍ତୁ ଆମେ ଦେଖିବା। ପୁରୀରେ ବର୍ତ୍ତମାନ ପାଇଁ ଆମ ରିପୋର୍ଟର ରାକେଶ, କ୍ୟାମେରାମ୍ୟାନ୍ କିଶନ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ ହେଇଛି ଆମର ପୁରୀରେ, କ'ଣ କ୍ଷୟକ୍ଷତି ହେଇଛି କ'ଣ ନାହିଁ, ଆସନ୍ତୁ ଦେଖିନେବା।
ବର୍ତ୍ତମାନ ଆମେ ପହଞ୍ଚିଛୁ ପୁରୀର ଏକ ଗ୍ରାମରେ, ଯେଉଁଠି ବହୁତ ପରିମାଣରେ ବର୍ଷା ହୋଇଛି। ଆଉ ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ସେଠି ଦେଖେଇବେ, ଗାଡ଼ିଆ ପୋଖରୀ ସବୁ ଫୁଲ ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଏ ମେଣ୍ଢି ଦୁଇଟା ଅଛନ୍ତି, ସେ ଆସିପାରୁନାହାନ୍ତି, ଏତେ ପରିମାଣରେ ବର୍ଷା ହେଇଛି। ଆଉ ଏଠି ଭଣ୍ଡା ଗଛ, ନଡ଼ିଆ ଗଛ, କଦଳୀ ଗଛ ସବୁ ଭାଙ୍ଗି ଯାଇଛି। କ୍ୟାମେରା ହେଲା, ଦେଖନ୍ତୁ, ଦେଖେଇ ଦିଅନ୍ତୁ ଟିକେ କ୍ୟାମେରା ହେଲା, କେତେ ପରିମାଣରେ ଭାଙ୍ଗି ଯାଇଛି। ସେଠି ଦୁଇ ଜଣ ଭାଇ ଅଛନ୍ତି ଏ ଗ୍ରାମର, ତେବେ ପଚାରି ପଚାରି ବୁଝିବା ବାତ୍ୟା ଜୱାଦର ଅନୁଭୂତି କ'ଣ। ଚାଲନ୍ତୁ ପଚାରିବା, ଚାଲ। ବର୍ତ୍ତମାନ ସେ ଦୁଇ ଭାଇଙ୍କ ପାଖରେ ମୁଁ ପହଞ୍ଚି ସାରିଛି। ପଚାରିବା ଆପଣଙ୍କ ଗ୍ରାମର ଯେଉଁ ଜୱାଦ ବାତ୍ୟା କିପରି କ'ଣ, କେମିତି କ'ଣ ଅନୁଭୂତି କଲା, କୁହନ୍ତୁ।
କି ବାତ୍ୟା? ଏ ବାତ୍ୟାରେ ଆମେ ଯାଇକି ପଡ଼ିଆରେ ଗୁଡ଼ି ଉଡ଼ଉଛୁ।
କିଛି ହେଇନି?
ନା, କିଛି ହେଇନି। କ'ଣ ଇଏ ବାତ୍ୟା କିଛି ହବନି। ଇଏ ବାତ୍ୟା ଆମର କିଛି ଉଡ଼ି ପାରିବନି। ଯୋଉ ବାତ୍ୟାରେ ଛାତ ସବୁ ଉଡ଼ିବ, ସେ ବାତ୍ୟା ଗୋଟେ ବାତ୍ୟା ଲାଗିବ। ଆମ ଆଡ଼େ ଇଏ ପବନ କିଛି ହଉନି।
ପରିମାଣରେ ପବନ ହେଲେ ଆପଣ ବାତ୍ୟା ବୋଲି ଅନୁଭବ କରିବେ?
12,000 13,000 ପବନ ହେଲେ ଆମର ଗୋଟେ ଯାଇକି ଭାବିବୁ ଯେ ବାତ୍ୟା ହେଲା ବୋଲି। ସେ ବାତ୍ୟାରେ ଛାତ ରହିବନି କି ବାଳ ରହିବନି, କିଛି ରହିବନି, ସବୁ ପଳେଇବ। ସେଇଟା ବାତ୍ୟା କହନ୍ତି। ଆଉ ଇଏ ପବନ 40-50 ପବନ ହଉଛି, ଆମେ ଯାଇ ଗୁଡ଼ି ଉଡ଼ଉଛୁ, 500 1000କୁ ଆମେ କାଖ ତଳେ ପୁଳେଇ ଦଉଛୁ। ଆଉ ଇଏ 1200 1300 ଆମକୁ ପବନ କ'ଣ କାଟିବ?
ମ୍ୟୁଜିକ୍।